କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ମୋ ଲେଫ୍ଟ ସାଇଡ଼ର ପାଦ ତଳୁ ପୁରା ଝିମ୍ ଝିମ୍ ହେଇଯାଉଛି ଆଉ ବହୁତ ସ୍ପିଡ଼ ଲେଫ୍ଟ ସାଇଡ଼ର ଉପରକୁ ଚଢ଼ିଥାଏ, ଆଉ ଯେତେବେଳେ ଝିମ୍ ଝିମ୍ ହେଉଛି ପୁରା ଗୋଡ଼ ମୋଡ଼ି ହେଇଯାଉଛି ଏଇଭଳି ଭାବେ। ଏଇଟା ରାଇଟ୍ ସାଇଡ଼କୁ ବି ଆସୁଛି ଧୀରେ ଧୀରେ। MRI କରେଇଥିଲି, କିନ୍ତୁ କିଛି ଜଣା ପଡ଼ିଲା ନାହିଁ। କିଛି ଡକ୍ଟରଙ୍କୁ ଦେଖେଇଥିଲି ଏଇ ରିସେଣ୍ଟରେ। ତେଣୁ ଏଇଟା ଠିକ୍ ହେଇପାରିବ ନା ନାହିଁ ଗୁରୁଜୀ? ଆଉ ମୋର କେବେ କେବେ ନାଭି ପାଖରୁ ଦରଜ ହେଇକି ଉଠିଥାଏ ଉପରକୁ। ତୃତୀୟ ମୁଣ୍ଡ ବି ବହୁତ ବୁଲେଇ ଦିଏ। ଗଭର୍ଣ୍ଣମେଣ୍ଟ ଜବ୍ର କାମନା ଅଛି ଆଉ ଭଉଣୀର ବାହାଘର ବି ହେଉନି।
ରୋହିତ ବାବୁ, ଆପଣ ବହୁତ ସମସ୍ୟାରେ ଅଛନ୍ତି। ମାନସିକ ଅଶାନ୍ତି ଲାଗି ରହିଛି, କାର୍ଯ୍ୟରେ ବିଘ୍ନ ଆସୁଛି। ପତ୍ନୀ ପକ୍ଷଙ୍କ ତରଫରୁ କୌଣସି କୋର୍ଟ କଚେରୀରେ ବିବାଦ କରିବା ପାଇଁ ଆପଣଙ୍କୁ ଚକ୍ରାନ୍ତ କରାଯାଉଛି। ଭଉଣୀଙ୍କର ବିବାହ ହୋଇପାରୁନାହିଁ, କାରଣ ତାଙ୍କ ଉପରେ ବିବାହ ନାଶକର କ୍ରିୟା କରିକି ରଖାଯାଇଛି। ତେବେ ଆପଣଙ୍କୁ କ'ଣ କରିବା ଅଛି?
ଠିକ୍ କହିଛନ୍ତି।
ଗୃହକୁ ଯିବାର ଅଛି। ତାପରେ ଗୋଟେ ପୁରୁଣା ଶଙ୍ଖ ନେବେ, ଆଉ ଗୋଟିଏ ପୁରୁଣା ନଡ଼ିଆ ଅଛି ଆପଣଙ୍କ ଘରେ, ତାକୁ ବିସର୍ଜିତ କରିବେ। ମନ୍ତ୍ର ଲେଖୁଛି, ତାକୁ ଜପ କରିବେ। ଏଠାରେ ମୁଁ ଲେଖିଥିଲି ମଧ୍ୟ, ସବୁଦିନ ଏଇ ମନ୍ତ୍ରକୁ ଜପ କରିବେ, କାରଣ ତନ୍ତ୍ର ବାଧା ଯେଉଁ ଅଛି ଭାରି ପ୍ରଭାବଶାଳୀ ତାହା, ବୁଝିଲେ? ଏବଂ ଏହି ସମୟରେ ଆପଣଙ୍କୁ ବେଶୀ ସମସ୍ୟାରେ ପକାଉଛି, ତାକୁ ଆଭଏଡ୍ କରିବେନି, ନିଶ୍ଚିତ ଭାବରେ ପାଳନ କରିବେ। ଏ ମନ୍ତ୍ରକୁ ନିତି ଜପିବେ।